ଭାରତ ସ୍ଥଳପଥ ଦେଇ ବାଂଲାଦେଶୀ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ବାଂଲାଦେଶର ଅନ୍ତରୀଣ ସରକାର କହିଛନ୍ତି ଯେ ସେ ଭାରତ ସହିତ ସମସ୍ତ ବାଣିଜ୍ୟ ସମସ୍ୟାର ସମାଧାନ କରିବାକୁ ଚାହାନ୍ତି। ମହମ୍ମଦ ୟୁନୁସଙ୍କ ପରାମର୍ଶଦାତା କହିଛନ୍ତି ଯେ ବାଂଲାଦେଶ ଭାରତ ସହିତ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁଛି। ସମ୍ପ୍ରତି ଭାରତ ବାଂଲାଦେଶରୁ ସଡ଼କ ପଥରେ ପ୍ରସ୍ତୁତ ପୋଷାକ, ଫଳ, ପାନୀୟ, ଖାଦ୍ୟ, ଚିପ୍ସ, କପା ଇତ୍ୟାଦି ଆମଦାନୀ ଉପରେ ନିଷେଧାଦେଶ ଜାରି କରିଥିଲା। ପୂର୍ବରୁ ବାଂଲାଦେଶ ଭାରତରୁ ସ୍ଥଳପଥ ଦେଇ ସୂତା ଆମଦାନୀ ନିଷେଧ କରିଥିଲା। ଭାରତ ବାଂଲାଦେଶରୁ ତୃତୀୟ ଦେଶକୁ ସାମଗ୍ରୀ ରପ୍ତାନୀ ପାଇଁ ଟ୍ରାନ୍ସସିପମେଣ୍ଟ ସୁବିଧାକୁ ମଧ୍ୟ ସ୍ଥଗିତ କରିଥିଲା। ତେଣୁ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ପାରସ୍ପରିକ ବାଣିଜ୍ୟ ପ୍ରତିବନ୍ଧକ ଲଗାଯାଉଛି। ଭାରତ ଦ୍ୱାରା ଲାଗୁ କରାଯାଇଥିବା ସଦ୍ୟତମ ପ୍ରତିବନ୍ଧକ ସମ୍ପର୍କରେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ବାଣିଜ୍ୟ ପରାମର୍ଶଦାତା ଶେଖ ବସିରୁଦ୍ଦିନ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଭାରତର କାର୍ଯ୍ୟାନୁଷ୍ଠାନ ବିଷୟରେ ଆନୁଷ୍ଠାନିକ ଭାବରେ କିଛି ଜାଣିନାହୁଁ। ଯଦି କୌଣସି ସମସ୍ୟା ଉପୁଜେ, ତେବେ ଉଭୟ ପକ୍ଷ ଆଲୋଚନା କରିବେ ଏବଂ ସମାଧାନ କରିବାକୁ ଚେଷ୍ଟା କରିବେ। ଏନାମୁଲ ହକ୍ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା ଉଦ୍ୟମ କରିବା ଅଭିଯୋଗରେ ବାଂଲାଦେଶୀ ଅଭିନେତ୍ରୀ ନୁସରତ ଫାରିଆଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେ ଏକ ଚଳଚ୍ଚିତ୍ରରେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭୂମିକାରେ ଅଭିନୟ କରିଥିଲେ। ରବିବାର ଫାରିଆ ଥାଇଲାଣ୍ଡ ଯାତ୍ରା କରୁଥିବା ସମୟରେ ଢାକା ବିମାନ ବନ୍ଦରରେ ତାଙ୍କୁ ଅଟକ ରଖାଯାଇଥିଲା। ଜୁଲାଇ 2024 ଆନ୍ଦୋଳନ ସହିତ ଜଡ଼ିତ ଏକ ମାମଲାରେ ତାଙ୍କୁ ଗିରଫ କରାଯାଇଥିବା ଦର୍ଶାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।